4 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ପଦକ ଜିତିଛି ଭାରତୀୟ ହକି ଦଳ। ଶେଷ ଥର ପାଇଁ 1980 ମସିହାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତୀୟ ହକି ଦଳ। ଆଜି ଅଲିମ୍ପିକରେ, ଟୋକିଓ ଠାରେ ଅଲିମ୍ପିକରେ ଜର୍ମାନୀକୁ 5-4ରେ ପରାସ୍ତ କରି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତୀୟ ହକି ଦଳ। ତ ଏହାରି ଭିତରେ ଭୁବନେଶ୍ୱରଠୁ ଆରମ୍ଭ କରି ବାଙ୍ଗାଲୋର, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ, ସବୁଠି ଉତ୍ସାହର ମାହୋଲ। ଆମେ ଅଛୁ ବାଣୀବିହାରରେ, ଯେଉଁଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରମାନେ ଏ ସେଲିବ୍ରେସନ୍ କରୁଛନ୍ତି, ଅର୍ଥାତ୍ ଶୁଭେଚ୍ଛା ଜଣାଉଛନ୍ତି ଭାରତୀୟ ହକି ଦଳକୁ। ସିଧାସଳଖ ଭାବେ ଆମେ ତାଙ୍କ ସହିତ କଥା ହେବା କି ଯେଉଁ କଥା କହିବା, ଦୀର୍ଘ 41 ବର୍ଷ ପରେ, ଅର୍ଥାତ୍ 4 ଦଶନ୍ଧି ପରେ ଆଜି ଭାରତୀୟ ହକି ଦଳ ପଦକ ଜିତିଛି, ତ କେତେ ଉତ୍ସାହିତ ପ୍ରଥମେ?
ନିହାତି ଭାବରେ ସମସ୍ତେ ଆମେ ଯେତିକି ଉତ୍ସାହ, ସାରା ଦେଶବାସୀ ବି ଉତ୍ସାହିତ ଅଛନ୍ତି। ଆଉ ସମସ୍ତ ଛାତ୍ରଛାତ୍ରୀ ଆଉ ଯେଉଁମାନେ ବି ଅଛନ୍ତି ଭାରତୀୟବାସୀ, ସମସ୍ତେ ଉତ୍ସାହିତ ଅଛନ୍ତି। ଦୀର୍ଘ 41 ବର୍ଷ ପରେ ଯେହେତୁ ମାନେ ଆମର ଜାତୀୟ କ୍ରୀଡ଼ା ହକି, ଆମେ 41 ବର୍ଷ ପରେ ଯେହେତୁ ବ୍ରୋଞ୍ଜ ପଦକ ହାସଲ କରିଛେ, ନିଶ୍ଚିତ ଭାବରେ ସମସ୍ତେ ଖୁସି ଖୁସି ଅଛୁ। ଆଉ ଆମେ ସମସ୍ତେ ଆଜି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ।
ନିହାତି ଭାବେ ଗତକାଲିଠୁ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ଆମେ ଯଦି କହିବା, ଭାରତ ଏକ କ୍ରିକେଟ ପ୍ରାଙ୍ଗଣ ଦେଶ। କ୍ରିକେଟ ମ୍ୟାଚ୍ ହେଲେ ବହୁତ ସାରା ଫ୍ୟାନ୍ ଫଲୋଅର ଥାନ୍ତି। କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଟେଲିଭିଜନ ହେଉ ବା ଷ୍ଟାଡିୟମ ମାନଙ୍କରେ ପ୍ରବଳ ଭିଡ଼ ଜମିଥାନ୍ତି। କିନ୍ତୁ ଗତକାଲିଠୁ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଚାଲିଛି, କିନ୍ତୁ ଭାରତରେ ଗୋଟେ ହକି ଫିଭର ଦେଖାଦେଇଛି। ଅର୍ଥାତ୍ କାଲି ମହିଳା ହକି ଦଳ ପରାସ୍ତ ହୋଇ ବ୍ରୋଞ୍ଜ ପାଇଁ ଆସନ୍ତାକାଲି ଖେଳିବ। ଆଜି ବ୍ରୋଞ୍ଜ ପଦକ ଜିତିଛି ପୁରୁଷ ହକି ଦଳ। ତ ଏହାରି ଭିତରେ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଦୀର୍ଘ 41 ବର୍ଷ ପରେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିଲା, ଆସନ୍ତାକାଲି ମଧ୍ୟ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତୀୟ ମହିଳା ହକି ଦଳ, ତ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, 41 ବର୍ଷ ପରେ ଯେମିତି ପୁରୁଷ ହକି ଦଳ ବିଜୟ ଲାଭ କରିଛି, ତ ଆମେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ସେମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆମର ବିଶ୍ୱାସ ଅଛି କି ମହିଳାମାନେ ଯେଉଁ ମାଧ୍ୟମରେ ଖେଳୁଛନ୍ତି, ତ ଆଗାମୀ ଦିନରେ ସେମାନେ ବି ବିଜୟ ଲାଭ କରିବେ, ଏତିକି ବିଶ୍ୱାସ ଅଛି।
ଆଗାମୀ ଦିନରେ ଯେଉଁ ଖେଳ ହେବ, ସେଇଟା ଇଣ୍ଡିଆ ଯେମିତି ହେଲେ ୱିନର ହେବ ଏବଂ ନିଶ୍ଚୟ ଭାବରେ ପଦକ ହାସଲ କରିବ।
ତ ସରକାର କ'ଣ ପଦକ୍ଷେପ ନେବା ଆବଶ୍ୟକ? ମାନେ ବର୍ତ୍ତମାନ ଭାରତରେ ଯଦି ଦେଖିବେ, କ୍ରିକେଟ ପ୍ରତି କ୍ରିକେଟର ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି। କ୍ରିକେଟ ଗୋଟେ ପ୍ରାଙ୍ଗଣ ଦେଶ ପାଲଟିଛି ଭାରତ। କ୍ରିକେଟ ଖେଳ ହେଲା, ଆଇପିଏଲ୍ ହଉ ବା ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯାହା ବି ହଉ, ତ କ୍ରିକେଟ ପ୍ରତି ଲୋକଙ୍କର, ଯୁବପିଢ଼ିଙ୍କର ଗୋଟେ ଉତ୍ସାହ ଥାଏ। କିନ୍ତୁ ଏଇ 2 ଦିନ ଭିତରେ ଗୋଟେ ହକି ଫିଭର ଚାଲିଛି ସାରା ଭାରତରେ। ତ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଦେଖନ୍ତୁ, ଆମର ଜାତୀୟ ଖେଳ ହେଉଛି ହକି। ଆମେ କ୍ରିକେଟରୁ ଉତ୍ସାହିତ ହେଉଛୁ ସତ, ସାରା ଭାରତ ଯେଉଁ ସମୟରେ ହକିକି ମାନେ ଗୁରୁତ୍ୱ ଦେଉନଥିଲା, ଓଡ଼ିଶା ସେ ସମୟରେ ହକି ଗୁରୁତ୍ୱ ଦେଇଥିଲା। ସେଇଥିରୁ ଓଡ଼ିଶାର ସିଏମ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ଭାରତବର୍ଷର ହକି ଗୋଟିଏ କ୍ରିକେଟରୁ ଆହୁରି ଉଚ୍ଚସ୍ତର ଖେଳ ଯିବ, ଏଇଟା ମୁଁ ଗୁରୁତ୍ୱ ଭାବରେ କହିବାକୁ ଯାଉଛି।
ନିହାତି ଯାହା ଶୁଣୁଥିଲେ, ରାଜ୍ୟ ସରକାର ବା ଓଡ଼ିଶା ସରକାର ହେଉଛନ୍ତି ଭାରତୀୟ ହକି ଦଳର ପ୍ରଯୋଜକ। ତ କେଉଁଠି ନା କେଉଁଠି ସାରା ଭାରତ ଅପେକ୍ଷା ରାଜ୍ୟ ଓଡ଼ିଶାରେ ମଧ୍ୟ ଗୋଟେ ଅଧିକ ଖୁସିର ମାହୋଲ, ଯେହେତୁ ରାଜ୍ୟ ସରକାର ଏ ହକି ଦଳର ପୁରୁଷ, ଉଭୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରଯୋଜକ ଅଛନ୍ତି। ଆମେ ମଧ୍ୟ ଆଶା କରିବା କି ଆସନ୍ତା କାଲି ଯେଉଁ ମ୍ୟାଚ୍ ହେବ ଗ୍ରେଟ୍ ବ୍ରିଟେନ୍ ଏଗେନଷ୍ଟରେ, ଭାରତୀୟ ମହିଳା ହକି ଦଳ ଖେଳିବ, ବ୍ରୋଞ୍ଜ ପଦକ ହାସଲ କରୁ ଓ ପୁରୁଷ ହକି ଦଳ ଭଳି ମଧ୍ୟ ଇତିହାସ ରଚୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶାନ୍ତଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।